ଛୁଆମାନଙ୍କର ସାଧାରଣତଃ ଟନସିଲ୍ ଗୁଡ଼ାକ ଫୁଲିଥାଏ। ଦୁଇଟା ଟନସିଲ୍ ଯେଉଁ ଦି ସାଇଡ଼ରେ ଅଛି, ପ୍ରାୟ ଛୁଆମାନଙ୍କର ଟନସିଲ୍ ଫୁଲା, ସେମାନେ କ୍ଲିନିକକୁ ଆସନ୍ତି ମେଡ଼ିସିନ ପାଇଁ। ତ ଆଜି ଆମେ ଏଇ ଛୋଟିଆ ଭିଡ଼ିଓରେ ଆଲୋଚନା କରିବା ଟନସିଲ୍ କାହିଁକି ଫୁଲେ ବା ଟନସିଲାଇଟିସ୍ କାହିଁକି ହୁଏ। ଗୋଟେ କଥା ହେଉଛି, ଟନସିଲ୍ ଆର ଆବଶ୍ୟକତା କ'ଣ? ଟନସିଲ୍ ହେଉଛି ଆମ ଶରୀରର ଦ୍ୱାରପାଳ, ଯେମିତି ଗେଟ୍ କିପର। ତା କାମ ହେଉଛି ସେ ଭିତରକୁ, ମାନେ ବଡି ଭିତରକୁ କୌଣସି ପ୍ରକାରର ଗୋଟେ ବାହ୍ୟ ଏଜେଣ୍ଟ ବା ଶତ୍ରୁକୁ ସେ ପୂରେଇ ଦେବ ନାହିଁ। ତାର ଅର୍ଥ ଏଇଟା ଆମର ବଡି ଭିତରକୁ ରୋଗକୁ ପ୍ରବେଶ କରିବା ପାଇଁ ଏ ଗୋଟେ ରୋକ ଲଗାଇଥାଏ, ତାକୁ ଅଟକାଏ ରାସ୍ତାରେ। ତ ଜେନେରାଲି ଟନସିଲ୍ ଇନଫେକ୍ସନ ଯେଉଁ ହେଇଥାଏ, ତା ବ୍ୟାକ୍ଟେରିଆଲ ବି ହେଇଥାଏ ଆଉ ଭାଇରାଲ ବି ହେଇଥାଏ। ବ୍ୟାକ୍ଟେରିଆଲ ମାନେ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନ୍ସ ଗୋଟେ ଅଛି ବ୍ୟାକ୍ଟେରିଆ, ତା ଯୋଗୁଁ ଇନଫେକ୍ସନ ହେଇକି ଆମର ଟନସିଲାଇଟିସ୍ ହେଇଥାଏ। ଆଉ ଭାଇରାଲ ଯେମିତିକି ବାରମ୍ବାର ଥଣ୍ଡା, ସର୍ଦ୍ଦି କିମ୍ବା ସିଜିନ୍ ଚେଞ୍ଜରେ ଯେଉଁ ପିଲାମାନଙ୍କର ହୁଏ, ଦେହ ଖରାପ ହୁଏ, ଥଣ୍ଡା ହୁଏ, ସର୍ଦ୍ଦି ହୁଏ, କଫ ହେଇଯାଏ, ସେଥିପାଇଁ କିମ୍ବା ବେଳେବେଳେ ଇମ୍ୟୁନିଟି ପିଲାମାନଙ୍କର କମ୍ ଥାଏ, ତେଣୁ ଅନ୍ୟମାନଙ୍କର ଥଣ୍ଡା କାଶ ବି ଏମାନଙ୍କୁ ଆଫେକ୍ଟ କରେ। ତେଣୁ ସେଇ ଯେଉଁ ଇନଫେକ୍ସନ ହୁଏ, ଭାଇରାଲ ଇନଫେକ୍ସନ, ସେଥିପାଇଁ ବି ଟନସିଲ୍ ଦୁଇଟା ଆମର ଫୁଲି ଯାଇଥାଏ। ତ ଟନସିଲ୍ ଫୁଲିଲେ କ'ଣ କ'ଣ ହୁଏ ନା, ଏକରେ ତ ଫୁଲିଗଲା, ଛୋଟ ଛୁଆମାନଙ୍କର ଖାଇବାରେ ବହୁତ ଅସୁବିଧା ହୁଏ, କାହିଁକିନା ଫୁଲିକି ଏଡେ ବଡ଼ ବଡ଼ ହେଇଯାଇଥାଏ, ଲାଗିଯାଇଥାଏ, ପୁରା ବାଟ ବନ୍ଦ, ଖାଇବାର ଅସୁବିଧା ହୁଏ, ବହୁତ ସମୟ ସେମାନେ ବାନ୍ତି କରିଦିଅନ୍ତି। ଟନସିଲ୍ ଯୋଗୁଁ ସେମାନଙ୍କର ଜ୍ୱର ଆସିଥାଏ। ଟନସିଲ୍ ଯୋଗୁଁ ପେନ୍ ହୁଏ, ଏଇ ତଣ୍ଟି ପେନ୍ ହୁଏ, ସେମାନେ କଥା କହିପାରନ୍ତିନି, ତଣ୍ଟି ଦରଜ ହେଇଯାଏ, ଟନସିଲ୍ ଦୁଇଟା ଲାଲ ପଡ଼ିଯାଏ, ଖାଇବାରେ ବହୁତ ଅସୁବିଧା ହୁଏ। ଏଇସବୁ ହେଲା। ଏଇସବୁ ହେଲେ ଆମେ ଜେନେରାଲି ଟନସିଲ୍କି ଦେଖୁ ଏବଂ ଦେଖୁ ଯେ ଟନସିଲ୍ ଇନଫେକ୍ସନ୍ ହେଇଛି। ତ ବର୍ତ୍ତମାନ ଆମେ କଥା ହେବା, ଯଦି ଆମର ଟନସିଲ୍ ହେଇଛି ବା ଟନସିଲାଇଟିସ୍ ହେଇଛି, ତାହେଲେ ଆମେ ଘରେ କ'ଣ କ'ଣ କରିପାରିବା। ପ୍ରଥମ କଥା ହେଲା, ଆମେ ସବୁବେଳେ ଚେଷ୍ଟା କରିବା ଆଭଏଡ଼ କରିବା, ଥଣ୍ଡା ଖାଦ୍ୟ ଖାଇବାନି, ଥଣ୍ଡା ପାଣି କିମ୍ବା ଫ୍ରିଜ୍ ପାଣି ପିଇବାନି, ବେଶୀ ମସଲା କିମ୍ବା ତେଲଯୁକ୍ତ ଖାଦ୍ୟ କିମ୍ବା ସ୍ପାଇସି ଫୁଡ଼କୁ ଯଥାସମ୍ଭବ ଆମେ ଆଭଏଡ଼ କରିବା। ଆଉ ଗୋଟେ କଥା ହେଲା ଯେ ଖଟାକୁ ବି ଆମେ ଚେଷ୍ଟା କରିବା ଆଭଏଡ଼ କରିବା ପାଇଁ, କାରଣ କ୍ଲିନିକାଲି ମୁଁ ଦେଖିଛି ଯେ ଖଟା ଖାଇଲେ ବି ଏଇ ଇନଫେକ୍ସନ୍ ବା ଟନସିଲାଇଟିସ୍ ବଢ଼ିଯାଇଥାଏ। ତେଣୁ ମୋଟାମୋଟି ଭାବରେ ଥଣ୍ଡା ଖାଦ୍ୟ, ଖଟା ଖାଦ୍ୟ ଆଉ ମସଲାଯୁକ୍ତ ଖାଦ୍ୟକୁ ଆମେ ଆଭଏଡ଼ କରିବା। ଆଉ ଗୋଟେ କାମ କରିବା, ସେଟା ସମସ୍ତେ କରନ୍ତି ଆଉ ଜାଣନ୍ତି ବି, ସେଟା ହେଲା ଗର୍ଗଲିଂ। ଆମେ ସବୁଦିନ ଦୁଇଥର, ସର୍ବନିମ୍ନ ଭାବରେ ଦୁଇଥର ଗରମ ପାଣି, କିଛି ପରିମାଣରେ ପିଓର ହଳଦୀ ଗୁଣ୍ଡ, ଟିକେ ମହୁ ଆଉ ଗୋଡ଼ା ଲୁଣ ଯଦି ହେବ ତାହେଲେ ସବୁଠାରୁ ବଢ଼ିଆ, ସେଟା ପକେଇକି ସେଇ ପାଣିରେ ଆମେ ଡେଲି ଦୁଇଥର ଲେଖା ଗର୍ଗଲିଂ କରିବା, ସକାଳେ ଆଉ ସନ୍ଧ୍ୟାବେଳେ। ତାହେଲେ ଆମେ ପିଇବା କ'ଣ? ଯଦି ଥଣ୍ଡା ପାଣି ନ ପିଇବା, ଆମେ ହାଲକା ଉଷୁମ ପାଣି, ଲ୍ୟୁକ୍ ୱାର୍ମ ୱାଟର, ଆମେ ସେଇ ପାଣିକି ଯେତେ ସମ୍ଭବ ଅଧିକ ପରିମାଣରେ ପିଇବା ଆଉ ସଫିସିଏଣ୍ଟ ରେଷ୍ଟ ବି ନେବା। ଆଉ ଗୋଟେ ବଡ଼ କଥା ହେଲା, ଆମେ ଏଠି ଭଏସ ରେଷ୍ଟ ଦେବା। ଯେତେ ଆମେ କମ୍ କଥା ହେବା, ଆମର ଏଇ ଯେଉଁ ଇନଫେକ୍ସନ୍ ଏଇଟା ସେତେ ଶୀଘ୍ର ଭଲ ହେଇଯିବ। ଆଉ ହୋମିଓପାଥିରେ ଯଦି ଦେଖନ୍ତୁ, ଯଦି ଘରୋଇ ଚିକିତ୍ସା କଲେ ଏବଂ ଯଦି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ତ ନିଶ୍ଚିତ ହେବ, କିନ୍ତୁ ଯଦି ଆପଣ ଫାଷ୍ଟ ରିଲିଫ ଚାହୁଁଛନ୍ତି, ଜଲ୍ଦି ଠିକ୍ ହେବାକୁ ଚାହୁଁଛନ୍ତି, ତାହେଲେ ହୋମିଓପାଥିକରେ ଏଇ ଯେଉଁ ଟନସିଲ ଫୁଲା ବା ଟନସିଲାଇଟିସ୍ ପାଇଁ ବହୁତ ସାରା ବହୁତ ଭଲ ଭଲ ମେଡ଼ିସିନ ଅଛି। ତ ଆପଣ କ'ଣ କରିବେ, ଜଣେ ଆପଣଙ୍କ ପାଖ ଆଖରେ ଥିବା ଜଣେ ଭଲ ହୋମିଓପାଥିକ ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଆଉ ସିଏ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, ସେଇ ମେଡ଼ିସିନକି ଆପଣ କିଛି ଦିନ ଧରିକି କଣ୍ଟିନ୍ୟୁ କରିଦିଅନ୍ତୁ। ଯଦି କଣ୍ଟିନ୍ୟୁ କରିଦେବେ ଆଉ ଏଇ ଯେଉଁ ଖାଦ୍ୟ ରେଷ୍ଟ୍ରିକ୍ସନ୍ସ ମାନିବେ ଆଉ ଏଇ ଯେଉଁ ନିୟମ କହିଲି, ଛୋଟ ଛୋଟ ନିୟମ, ତାକୁ ମାନିକି ଚଳିବେ, ତାହେଲେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଟନସିଲାଇଟିସ୍ ଭଲ ହେଇଯିବ। ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇଲି ଆଜି ଟନସିଲ୍ ଉପରେ, ଆଶା କରୁଛି ଏଥିରୁ ନିଶ୍ଚିତ ଭାବରେ କିଛି ନା କିଛି ଆମକୁ ଜ୍ଞାନ ପ୍ରାପ୍ତ ହେଇଥିବ। ଟନସିଲ୍ ଉପରେ ମିନିମମ୍ କମନ୍ ଗୋଟେ ଆଇଡ଼ିଆ ତ ଆସିଲା। ତ ଯଦି ଆସିଥିବ, ତାହେଲେ ଭିଡ଼ିଓଟିକି ଆପଣ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।